ଯଦି ଆମେ ଶାଢୀ ଶଙ୍ଖା ଚୁଡ଼ି ପିନ୍ଧି ଯଦି ଘର ଭିତରେ ସଜେଇକି ନ ରହିବୁ, ଇଏଙ୍କର ପୁରା 10 ଜାଗାରେ ମୁହଁ ମାରିବା ଅଭ୍ୟାସ। ଏଇଟା ଗୋଟେ ଗଲା ପଏଣ୍ଟ। ଆଉ ଗୋଟେ କହିଲ।
ସାବିତ୍ରୀ ବୁଲ, ନୂଆ ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧିବୁ। ବୁଲୁଲୋ ସାବିତ୍ରୀ ବୁଲ, ନୂଆ ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧିବୁ। ସ୍ୱାମୀକୁ ପଛେ ତୁ ହଳ ବୁଲଉଥା, ଡାଲି ଫଳ ଖାଇ ଉପାସ କରୁଥା, ରୋଷେଇ ନ କରି ରିଲି କରୁଥା, ଓଠକୁ ଚାପିକି ଫଟୋ ଉଠଉଥା ଲୋ। ଯମ ହେଇଯିବ ଭୁଲ ପୁରା କାନ ମୁହିଁ, ଗମ ହେଇଯିବ ଭୁଲ। ବୁଲୁଲୋ ସାବିତ୍ରୀ ବୁଲ, ବୁଲୁଲୋ ସାବିତ୍ରୀ ବୁଲ, ନୂଆ ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧିବୁ। ଆମେ ଆଉ ଅନିତା ମ୍ୟାଡ଼ାମଙ୍କ ଭଳିଆ ଲମ୍ବେଇକି ତା ଦିନି ତା ଦିନି ବେରିକେଟ ଦେଇ ମୁଁ ଏତେ ବାଟକୁ ଯାଇପାରିବି ନାହିଁ। ଆଚ୍ଛା, ମତେ ଗୋଟେ ଜିନିଷ ତାପରେ ପରେ ଅନିତା ମ୍ୟାଡ଼ାମ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ। ଆଜିକାଲି ଘର ଘର ଭିତରେ ପାଚେରୀ ଯୋଉ ଉଠି ଯାଉଛି, ଭାଇ ଭାଇ ଭିତରେ ସମ୍ପର୍କ, ପବିତ୍ର ସମ୍ପର୍କ।
ଷ୍ଟାର୍ଟ କରୁଛି। ସେ ଯୋଉଟା କହିଲେ ମୁଁ ସେଇଠୁ ଷ୍ଟାର୍ଟ କରୁଛି। ବୁଲଲୋ ସାବିତ୍ରୀ ବୁଲ, ନୂଆ ଶାଢୀ ଶଙ୍ଖା ଚୁଡ଼ି ପିନ୍ଧି ବୁଲ। ଆମେ ଯଦି ସଜେଇ ନ ହବୁ, ତମେ କଣ ଆମ ପାଖରେ ରହିବ? ଆମ ପାଖରେ ରହିବେ ଏମାନେ? ଯଦି ଆମେ ଶାଢୀ ଶଙ୍ଖା ଚୁଡ଼ି ପିନ୍ଧି ଯଦି ଘର ଭିତରେ ସଜେଇକି ନ ରହିବୁ, ଇଏଙ୍କର ପୁରା 10 ଜାଗାରେ ମୁହଁ ମାରିବା ଅଭ୍ୟାସ। ଏଇଟା ଗୋଟେ ଗଲା ପଏଣ୍ଟ। ଆଉ ଗୋଟେ କହିଲ, କାହା ପାଇଁ ଘର ଭାଙ୍ଗୁଛି? ମୁଁ ପ୍ରଥମରେ କହିବି, ପର ଝିଅ ଘର ଭାଙ୍ଗେନି। ପର ଝିଅ କେବେ ଘର ଭାଙ୍ଗେନି। ଭାଙ୍ଗେ ତ କେବଳ ଏଇମାନଙ୍କ ପାଇଁ ଘର ଭାଙ୍ଗିଥାଏ।
କିନ୍ତୁ କଥାରେ ତ ଅଛି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ।
ଏଇଟା ଖାଲି କଥାରେ ବଳୁଛ ନା କାମରେ କରିକି ଦେଖଉଛ ବା? ଖାଲି ସ୍ତ୍ରୀକୁ ସାମ୍ନାକୁ ଆଣୁଛ।
ୟାର ଅର୍ଥ କଣ?
କିନ୍ତୁ ଯାହା
ଏଇ, ଶୁଣ ଟିକେ ଅନିତା ମ୍ୟାଡାମ।
କୁହ, କୁହ।
ମୁଁ ଯୋଉ କଥାଟି କହିଲି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ, ୟାର ଅର୍ଥ କଣ? ୟାର ଅର୍ଥ ହଉଛି ପାଖରେ କିଏ ଶୁଏ? ସ୍ତ୍ରୀ। କାନରେ କୁହେ କିଏ? ସ୍ତ୍ରୀ। ସଦାବେଳେ କୁ ମନ୍ତବ୍ୟ ଦେଇ ଘରକୁ ଭାଙ୍ଗେ କିଏ? ସ୍ତ୍ରୀ। ଏତେ କଥା କହୁଛି, ଦେହରେ ପଶୁନି।
ଦେଖନ୍ତୁ ଆଜ୍ଞା, ଇଏ ନିଜେ ପ୍ରମାଣ କରିଦଉଛନ୍ତି ୟାଙ୍କ ମୁଣ୍ଡରେ ମସଲା ନାହିଁ, କେବଳ ଗୋବର ଅଛି। କାହିଁକି କହିଲେ? 20 ବର୍ଷ ପର୍ଯ୍ୟନ୍ତ ମା ତା କୋଳରେ ତାକୁ ରଖିଲା, ତାର ସବୁ କଥା ବୁଝିଲା, କାନେ କାନେ ବୁଝେଇକି କହିଲା, ବାପା ତୁ ଜମା ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହବୁନି, ମଦ୍ୟପାନ କରିବୁ ନାହିଁ, ରାତି ଲେଟ୍ ନାଇଟ୍ରେ ଘରକୁ ଫେରିବୁ ନାହିଁ, କୌଣସି ଝିଅ ଚକ୍କରରେ ପଡ଼ିବୁ ନାହିଁ। ତା କଥାକୁ ଇଏ ଗ୍ରହଣ କଲେ ନାହିଁ। ଇଏ କାଲି 4 ଦିନର ସ୍ତ୍ରୀଟା ଆସିଲା, ୟାଙ୍କ ପାଖରେ ଶୋଇପଡ଼ିଲା, ୟାଙ୍କୁ କହିଦେଲା, ଆଉ ଇଏ ଗ୍ରହଣ କରିଗଲେ। ଆରେ ହେଇ, କୁଆଡ଼େ ଗଲ? ଏଠି ଅଛି କି? ତମ ଭଳି ଗାଲୁଆ ଏ ଦୁନିଆରେ କେହି ଅଛନ୍ତି? ମାନେ ତମ ଭଳି ନୁହେଁ, ତମ ଭଳି ଯେତେ ପୁଅ ପିଲାମାନେ ଯୋଉମାନେ କହନ୍ତି ସ୍ତ୍ରୀ ମାନଙ୍କ ପାଇଁ ଘର ଭାଙ୍ଗି ଯାଉଛି, କେବଳ ତମେ ମାନେ ନିଜକୁ ବାଲାନ୍ସ କରିପାରୁନ।
ଆଚ୍ଛା, ବହୁତ କହିଲ, ମୁଁ ବହୁତ ଶୁଣିଲି। ଖାଲି ଗୋଟେ ଜିନିଷ ମତେ କହିଦିଅ। ଠିକ ଅଛି, ଆମ ମୁଣ୍ଡରେ ଗୋବର ଅଛି, ଆମେ ହେଲୁ ସବୁ ଗାଲୁଆ, କିନ୍ତୁ ପଚାରି ଦିଅ, ଏତେ ସଂଖ୍ୟାରେ ପୁଅମାନେ ବସିଛନ୍ତି। ଆଜିକାଲି ଏ ପୁଅମାନେ 90% ତାଙ୍କ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଭାବନ୍ତି।
ଏ ମା ରାଣ, ମତେ କିଏ ଦିଅ, ମତେ ବାଡ଼ା।
ଆଜିକାଲିର ପୁଅ 90% ନିଜ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଭାବନ୍ତି, କିନ୍ତୁ ଆଜିକାଲିର ବୋହୂ ନିଜ ଶାଶୁ ଶ୍ୱଶୁରକୁ ଘରର ବୋଝ ବୋଲିକି ଭାବନ୍ତି।
ତମେ ବାହା ହେଇଛ? ବାହା ହେଇଛ? ବାହା ହେଇନ? ଜାଣିନ?
ତମ ପେଡି ଖୋଲିଲେ ସରିବ।
ଗୋଟେ ମିନିଟ୍ ରହିଯାଅ। ତମେ ବାହା ହେଇନ? ଆଉ ଇଏ ବି ତ ବାହା ହେଇନାହାନ୍ତି। ଇଏ କୋଉଠୁ ଜାଣିବେ? ଯମର ଦ୍ୱାରକୁ ଯିଏ ଯାଇଛି, ଲୁହାର ଘା ସିଏ ଖାଇଛି। ମିଷ୍ଟର, ଏ ଭାଇଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ ପ୍ଲିଜ, ଆପଣମାନେ ସମସ୍ତେ।
ହେଲା ବ୍ଲେଡ ଦି ପଟ ଧାର ତମର।
Hands up. ଏଇଥିପାଇଁ କହୁଛି ଯେ ଆପଣ ସାୟଦ ଆପଣଙ୍କ ଶାଶୁକୁ ମା ବୋଲି ଭାବନ୍ତି, କିନ୍ତୁ ସବୁ ପୁରୁଷ ନୁହନ୍ତି। କିଛି ପୁରୁଷ ଭାବନ୍ତି, ତେଣୁ କିଛି ନାରୀମାନେ ମଧ୍ୟ ଶାଶୁକୁ ମା ବୋଲି ଭାବନ୍ତି। କିନ୍ତୁ ସବୁ ପୁରୁଷ ସମାନ ନୁହନ୍ତି କି ସବୁ ନାରୀ ମଧ୍ୟ ସମାନ ନୁହନ୍ତି।
ଏ ଶୁଣ, ପୁଅମାନଙ୍କୁ ଏତେ କିଛି କୁହନି ଆଜ୍ଞା। ଆପଣମାନେ ଟିକେ କାନ ଖୋଲିକି ଶୁଣନ୍ତୁ, ହୃଦୟ ଭିତରୁ କଥାଟା ନିଅନ୍ତୁ। ଯେତେ ଯାହା କହୁ, ପୁଅ ପଛେ ଶେଷରେ କାନ୍ଧରେ ବୋହିକି ନିଏ। ଯେତେ ଯାହା କହୁ, ପୁଅ।
ଯାହା ଯୌତୁକ ନେଇଥାଏ ତାକୁ ତ ଭୁଲିଯାଏ, କାନ୍ଧ ତ ଦବା ଦୂରର କଥା, କାନ୍ଦିବାକୁ ଭୁଲିଯାଏ।
ଇଏ କୋଉ ରାଇଜରେ ରହୁଛନ୍ତି, ମୁଁ ସେ କଥା କହିପାରିବିନି। ଯୋଉମାନଙ୍କର ପୁଅ ନାହିଁ, ସେମାନେ କଣ ଦୁନିଆରୁ ମରିବେନି? ତାଙ୍କୁ କଣ କେହି କାନ୍ଧ ଲଗେଇବେନି?
ଆରେ ଗୋଟିଏ ଗୋଟିଏ।
ତାପରେ ଆଉ ଗୋଟେ କଥା, ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆପଣମାନେ ସମସ୍ତେ ନ୍ୟୁଜରେ ଦେଖିଥିବେ, ତାଙ୍କର ପୁଅ ଥାଇ ମଧ୍ୟ ଚାରି ଚାରି ଜଣ ଝିଅ ମାର ଶବକୁ କାନ୍ଧରେ ବୋହି ସ୍ୱର୍ଗଦ୍ୱାରକୁ ନେଇ ଯାଇଥିଲେ। ସେ ପୁଅଟି କୁଆଡ଼େ ଯାଇଥିଲା? କଣ ଘାସ କାଟିବାକୁ ଯାଇଥିଲା? ନୁହଁ, ସେମିତି କିଛି ନୁହଁ। ଯିଏ ବାପା ମାଙ୍କୁ ହୃଦୟରେ ଭଲ ପାଉଥିବ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ବାପା ମାଙ୍କର କେୟାର ନେବା ଦରକାର। ସମସ୍ତେ ବାପା ମାଙ୍କ ପାଇଁ ସବୁବେଳେ ସଜାଗ ରହିବା ଦରକାର।
ଆସ, ଗୋଟିଏ ଗୋଟିଏ କାମ କରିଦେଇଛ, କାନ୍ଧରେ ବୋହିକି ନେଇଛ ବୋଲି ସେଇ କଥାକୁ ବାରମ୍ବାର ଖାଲି ଝୁଲେଇ ହେଇକି କହିବ କିରେ? ପଚାର କଣ କେତେ କଷ୍ଟ ସହିକି କେମିତି ବାପା ମାଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ। ପ୍ରତ୍ୟେକଟି ପୁଅ କହିବେ ତାଙ୍କ ଅନ୍ତର ଭିତର ହୃଦୟର କଥା। ପୁଅଙ୍କ ହୃଦୟ ସାଙ୍ଗେ ତମେ କେବେ ସମାନ ହେଇପାରିବନି, ନା ହେଇଛ, ନା ହବ, ନା ଆଗକୁ ହବାର ଅଛି। Don't worry. ଏବେ ଆପଣ।